ତାପରେ ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ସପ୍ରସଙ୍ଗର ସରଳାର୍ଥ ଆମେ ଲେଖିବାକୁ ପଳେଇ ଆସିଛି। କ ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୁଧିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ କିପରି? ଦେଖ, ସରଳାର୍ଥ ପଚାରିଛି। କିମ୍ବାରେ ଆସି ହେରି କ'ଣ, ଯେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହୋଇଯିବ ବା ରହିବ ଆଲୋକମୟ ପ୍ରଭାବ। ଏଇଟା 5 ମାର୍କିଆ, ଦେଖିପାରୁଛ ନା? 5 ମାର୍କିଆ ପ୍ରଶ୍ନ ଏଇଟା। ଆମେ କଣ କରିବା, ଭଲ ଭାବରେ ଉତ୍ତର ମଧ୍ୟ ନେଇ ଆସିଛି, ସମସ୍ତେ ନୋଟ କରି ପ୍ରାକ୍ଟିସ କରିବ। ତାପରେ ଆସିଯିବା ଖ ନମ୍ବର ପ୍ରଶ୍ନରେ ପଳେଇ ଆସି କ'ଣ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଜହ କଣ ଯଶ ଦେଶେ ତୁମ୍ଭେ ଆୟୁଷ୍ମାନ, ସଙ୍କଟ କାଳେ ତୁମ୍ଭର ଉଦ୍ଧାରନ୍ତି ପୁଣ ଦିଅସି ସିଂହନାଦ ପ୍ରସନ୍ନ ବଦନେ କଣ ବଦନେ ନେଣ। ତ ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ଯୋଉଟାକି 5ରୁ 5 ମାର୍କ ସ୍କୋର କରିପାରିବ ପିଲାମାନେ। ସମସ୍ତେ ଭଲରେ ପ୍ରାକ୍ଟିସ କରିନବ। ଯୋଉଟାକି ଗୋଟେ ଆସି ତୁମର ସିଂହନାଦ ରଡ଼ିର, ଆଉ ଗୋଟେ ପିଲାମାନେ ଦେଖିପାରୁଛ, ଆଉ ଗୋଟେ ଆସିଥିଲା କଣ ତୁମର ଯେକୌଣସି ଗୋଟିଏ ବିଜ୍ଞାନ ବା ପ୍ରଗତି, ଯୋଉଟା ମଧ୍ୟ ଲେଖିପାରିବ ଗୋଟେ। ତ ବର୍ତ୍ତମାନ ଉତ୍ତରକୁ ପଳେଇ ଆସିବା, କଣ ଆସିଛି। ପ୍ରଥମ ଆସିଲା ହାରି ସରଳାର୍ଥଟି, ଯୋଉଟାକି ଆମକୁ କଣ ଦେଇଛି, ଏତିକି ଜାଗା ଛାଡ଼ିଥିବ, ଟିକେ ହଉ ଜାଗା ଛାଡ଼ିଥିବ, ଯୋଉଟାକି ଆମେ ଅତି କମରେ ପିଲାମାନେ କେତେଟା ଶବ୍ଦ ଲେଖିବା, 150ଟି ଶବ୍ଦ ଭିତରେ ଲେଖିବା ପାଇଁ ଚେଷ୍ଟା କରିବା, ବେଶୀ ଲେଖିବା ନାହିଁ। 5 ମାର୍କ ଦେଇଥିବ, ଦେଖିପାରୁଛ ସ୍ପେସ୍ କେତିକି ଛାଡ଼ିଛି, ସମସ୍ତଙ୍କୁ ଦେଖେଇ ଦଉଛି। ତାପରେ ସେଇଟାରେ ଏକା ଆମର ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା, ସରଳାର୍ଥ ଲେଖିବା ପାଇଁ ଦେଇଛି। ବର୍ତ୍ତମାନ ଏଇଟା ଲେଖି ନବ, ଯୋଉଟାକି ସରଳାର୍ଥ ବିଭାଗଟି। ତାପରେ ନେକ୍ସଟ ସରଳାର୍ଥଟି ଆସିବାରେ ଦେଖିବ, ଏଇଟା ଗୋଟେ ଆଉ ଗୋଟେ ସରଳାର୍ଥ ହେଲା କି। ଚାହିଁଲେ ମଧ୍ୟ ତୁମର ଲାଷ୍ଟରେ ପିଲାମାନେ ଆଡିସନାଲ ପେଜ ଦଉଛି, ସମସ୍ତଙ୍କୁ କହିଦଉଛି, ସେଇଠି ମଧ୍ୟ ଚାହିଁଲେ ତୁମେମାନେ ଆଡିସନାଲ ଏଡ୍ କରି ଲେଖିପାରିବ, ଯୋଉଟାକି ମୁଁ ଲେଖି ନେଇଛି, ଦେଖେଇ ଦଉଛି ବର୍ତ୍ତମାନ। ତ ଏଇଠି ଏଡିସନାଲ ପେଜଟା ଯୋଉଟାକି ମୁଁ ଏଠି ଲେଖି ନେଇଛି, ଯୋଉଟାକି ଖ ନମ୍ବର ସରଳାର୍ଥଟି ଥିଲା, ହେଲା କି, ସିଂହନାଦ ରଡ଼ିର, ବୁଝିପାରୁଛ ନା? ତ ଏଠି ଲେଖି ନବ ସମସ୍ତେ ଏତିକ। ତାପରେ ପଳେଇ ଆସିବା, ଆଉ କଣ କ୍ୱେଶ୍ଚିନ୍ ଅଛି। ତାପରେ ପିଲାମାନେ ଆସିବାରେ ତୁମର ଗୋଟେ ଅନୁଚ୍ଛେଦ ବିଭାଗଟି ଆସିରି କଣ, ଅନୁଚ୍ଛେଦଟି ପଠନ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖିବା। 10 ମାର୍କ ଅଛି, ଗୋଟିଏ ଗୋଟିଏ 2 ଲେଖା ଅଛି, ପାଞ୍ଚଟି କ୍ୱେଶ୍ଚିନ୍ ଆସିବ। ଦେଇଦେଇଛି କ୍ୱେଶ୍ଚିନ୍ ଆସିରି। ତ ସୌନ୍ଦର୍ଯ୍ୟର ଚରମ ଉତ୍କର୍ଷ କେଉଁପରି ସାଧିତ ହୋଇଥାଏ? ସୌନ୍ଦର୍ଯ୍ୟକୁ ମରୀଚିକା ବୋଲି କୁହାଯାଇଛି କାହିଁକି ପିଲାମାନେ? ତାପରେ ସୌନ୍ଦର୍ଯ୍ୟ କିପରି ଆସି ହାତରେ ଧରାଦିଏ? ଏହାକୁ ସ୍ଥୂଳ ରୂପରେ ଦେଖି ହୁଏ ନାହିଁ କାହିଁକି? ତାପରେ କ୍ୱେଶ୍ଚିନ୍ ଆସିରି, ମଣିଷର ସ୍ୱରୂପକୁ କେଉଁପରି କଳ୍ପନା କରାଯାଇପାରେ? ତ ଏଇଟା ଥିଲା ତୁମର ଗୋଟିଏ ଯୋଉଟାକି ଅନୁଚ୍ଛେଦ ବିଭାଗଟି। ଉତ୍ତର କହିଦଉଛି କଣ ହବ। ଏଇଟା ଥିଲା ତୁମର ଆଡିସନାଲର ପେଜ ଯାକ, ସବୁ ଯାକ ପୁରା ଆଡିସନାଲ ପେଜ ଯାକ ତୁମର ହେଲେ କେତେଟା ପେଜ ଆଇବ ଆଡିସନାଲର? ଦିଟା ଖଣ୍ଡେ ଆସିବ, ସମସ୍ତେ ଦେଖି ନବ ଭଲ ଭାବରେ, ବୁଝିପାରିଲ? ବର୍ତ୍ତମାନ ଅନୁଚ୍ଛେଦର ଉତ୍ତରଟି ପଳେଇ ଆସିବା। ତ ଏଇଟା ଥିଲା କ ନମ୍ବରର ଉତ୍ତର, ହେଲା କି? କ ନମ୍ବର ଉତ୍ତର ଥିଲା ଏଇଟା ତୁମର। ତାପରେ ଆସିଲା ହାରି ଖ ନମ୍ବରର ଉତ୍ତର ଏଇଟା। ତାପରେ କ ନମ୍ବର ଉତ୍ତର ଲେଖିବ। ତାପରେ ପଳେଇ ଆସିବା ଖ ନମ୍ବର ଏଇଟା ଉତ୍ତର, ଏଇଟା ହଉଛି ଗ ନମ୍ବର ଉତ୍ତର, ଦେଖିପାରୁଛ? ତ ଏଇଟା ଥିଲା ସମ୍ପୂର୍ଣ୍ଣ ସବଜେକ୍ଟିଭ ପେପରଟି, ଯୋଉଟା କି 50ରୁ 50 ମାର୍କ ଡିସ୍କସନ ହେଲା, ତାର ଉତ୍ତର ମଧ୍ୟ ପିଲାମାନେ କହିଦେଇଛି। ନିଶ୍ଚିତ ରୂପରେ ସମସ୍ତେ କଣ କରିବ, ଯୋଉମାନେ ଜାଣିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିନବ। 19 ତାରିଖରେ ଆଶା କରୁଛି ଅବଜେକ୍ଟିଭ ପେପର ଆଉ ସବଜେକ୍ଟିଭ ପେପର ମଧ୍ୟ ମିଳିଯିବ। ତାପରେ ପରେ ନେକ୍ସଟ ପେପର ଗୁଡ଼ିକ ମଧ୍ୟ ସମସ୍ତଙ୍କ ପାଇଁ ଦେଇଦେବି, ସମସ୍ତେ ଭଲ ଭାବରେ ଦେଖି ପରୀକ୍ଷାରେ ସହଜରେ ଲେଖିପାରିବ। ତାପରେ ନେକ୍ସଟ ପଳେଇ ଆସିବା ପିଲାମାନେ, ଆଉ କଣ ବିଷୟଟି ଅଛି ସମସ୍ତଙ୍କ ପାଇଁ ନେଇ ଆସିବି।